ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବଡ଼ବଇଁଚିଆ ପଞ୍ଚାୟତର ଶତାଧିକ କର୍ମୀ ବୁଧବାର ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରର ମୋଦି ସରକାରଙ୍କ ଜନକଲ୍ୟାଣକାରୀ କାର୍ଯ୍ୟରେ ଆକୃଷ୍ଟ ହୋଇ ସେମାନେ ଦଳରେ ମିଶିଥିବା କହିଛନ୍ତି। ଶତାଧିକ ସମାଜସେବୀ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା ବେଳେ ରାଜ୍ୟ ଓ ଜିଲ୍ଲା ନେତୃତ୍ୱ ଦଳୀୟ ଟୋପି ଓ ଉତ୍ତରୀୟ ପିନ୍ଧାଇ ସେମାନଙ୍କୁ ସ୍ୱାଗତ କରିଥିଲେ। ଏନେଇ ବସଲକଣାଠାରେ ଆୟୋଜିତ ସଭାକୁ ବନ୍ତ ମଣ୍ଡଳର ସଭାପତି ଖଗେଶ୍ୱର ବେହେରା ସଭାପତିତ୍ୱ କରିଥିଲେ। ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ, ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ନେତା ବଦ୍ରିନାଥ। ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ, ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ନେତା ବଦ୍ରିନାରାୟଣ ଧଳ, ଲୋକସଭା ବିସ୍ତାରକ ଆର୍ତ୍ତବନ୍ଧୁ ପୃଷ୍ଟି, ପୂର୍ବତନ ବ୍ଲକ ଅଧ୍ୟକ୍ଷା ନିରୁପମା ରାଉତ ପ୍ରମୁଖ ଉପସ୍ଥିତ ରହି ନୂଆ କର୍ମୀମାନଙ୍କୁ ଦଳକୁ ସ୍ୱାଗତ କରିଥିଲେ।
କାହିଁକିନା ଆଜିର ଯେଉଁ ମିଶ୍ରଣ ପର୍ବରେ ବହୁତ ଲୋକ ଆମ ବିଜେପି ଦଳରେ ସାମିଲ ହେଲେ। ତେଣୁ ଆମ ଦଳ ବହୁତ ଷ୍ଟ୍ରଙ୍ଗ ଭାବରେ ଲଢ଼ିବ ଏବଂ ବି ଆଗକୁ ଜିତିବ।
କେଉଁ ଦଳର ଲୋକ ସବୁ ମିଶିଲେ ଆଜି ଭାରତୀୟ ଜନତା ପାର୍ଟି?
ବିଭିନ୍ନ ଦଳର, ଆପଣଙ୍କର ବିଜୁ ଜନତା ଦଳ, କଂଗ୍ରେସ, କମ୍ୟୁନିଷ୍ଟ, ପ୍ରାୟ ବିଭିନ୍ନ ଦଳରେ ଲୋକ ଆସି ମିଶିଲେ।
ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।